ରାଧେ ରାଧେ। ଶ୍ଲୋକ ସମୃଦ୍ଧି ଗପୁ ହାପି ଫ୍ୟାମିଲିକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଗୋଟେ ନୂଆ ବିଷୟରେ ଜାଣିବା, ସଂସାର ଜୀବନରେ ରହିକି ଭଗବାନଙ୍କ ପ୍ରାପ୍ତି କେମିତି କରିପାରିବା, ତା ବିଷୟରେ ଆମେ ଆଜି ଶୁଣିବା। ଆସନ୍ତୁ। ତ୍ୟକ୍ତଂ କର୍ମଫଳଂ ଫଳସଙ୍ଗଂ ନିତ୍ୟଂ ତୃପ୍ତୋ ନିରାଶୟ କର୍ମଣ୍ୟଭିପ୍ରବୃତ୍तो ହି ନୈବ କିଞ୍ଚିତଂ କରୋତି ସଃ। ନ ହି ଦେହଭୃତା ଶକ୍ୟଂ ତ୍ୟକ୍ତୁଂ କର୍ମଣ୍ୟଶେଷତଃ ଯସ୍ତୁ କର୍ମ ଫଳତ୍ୟାଗୀ ସ ତ୍ୟାଗୀତ୍ୟଭିଧୀୟତେ। ଗୃହସ୍ଥ ଆଶ୍ରମରେ ରହି ମଧ୍ୟ ମନୁଷ୍ୟ ତ୍ୟାଗ ଦ୍ୱାରା ପରମାତ୍ମାକୁ ଲାଭ କରିପାରିବ। ପରମାତ୍ମାକୁ ଲାଭ କରିବା ପାଇଁ ତ୍ୟାଗ ହିଁ ମୁଖ୍ୟ ସାଧନ। ଅତଏବ ତ୍ୟାଗକୁ ସାତ ଶ୍ରେଣୀରେ ବିଭକ୍ତ କରି ତ୍ୟାଗର ଲକ୍ଷଣ ସମ୍ବନ୍ଧରେ ନିମ୍ନରେ ସଂକ୍ଷେପରେ କୁହାଯାଇଛି। ପ୍ରଥମ ଫାଷ୍ଟ ତ୍ୟାଗ, ସର୍ବଥା ନିଷିଦ୍ଧ କର୍ମ ତ୍ୟାଗ। ମନ, ବାଣୀ, ଶରୀରରେ ଚୋରି, ବ୍ୟଭିଚାର, ମିଥ୍ୟା, କପଟ, ଛଳ, ଜବରଦସ୍ତି, ହିଂସା, ଅଭକ୍ଷ୍ୟ ଭୋଜନ ଓ ପ୍ରମାଦ ଆଦି ଶାସ୍ତ୍ର ବିରୁଦ୍ଧ ନୀଚ କର୍ମ କୌଣସି ପ୍ରକାର ନ କରିବା ହେଉଛି ପ୍ରଥମ ଶ୍ରେଣୀର ତ୍ୟାଗ। ଦ୍ୱିତୀୟ ଶ୍ରେଣୀର ତ୍ୟାଗ, କାମ୍ୟ କର୍ମ ତ୍ୟାଗ। ସ୍ତ୍ରୀ, ପୁତ୍ର ଓ ଧନ ଆଦି ପ୍ରିୟ ବସ୍ତୁ ପାଇବା ଉଦ୍ଦେଶ୍ୟରେ ଏବଂ ରୋଗର ସଙ୍କଟ ଆଦିର ନିବୃତ୍ତି ଉଦ୍ଦେଶ୍ୟରେ କରାଯାଉଥିବା ଯଜ୍ଞ, ଦାନ, ତପ ଓ ଉପାସନା ଆଦି ସକାମ କର୍ମ ନ କରିବା ହେଉଛି ଦ୍ୱିତୀୟ ଶ୍ରେଣୀର ତ୍ୟାଗ। ମାନେ ସ୍ତ୍ରୀ, ପୁତ୍ର, ଧନ ଆଉ ପ୍ରିୟ ବସ୍ତୁକୁ ପାଇବା ପାଇଁ ଭଗବାନଙ୍କୁ ଯଜ୍ଞ ଆଉ ପୂଜା କରିବା ହେଉଛି ଦ୍ୱିତୀୟ ଶ୍ରେଣୀର ତ୍ୟାଗ। ଏଇଟା କରିବା ଉଚିତ ନୁହଁ। ତୃତୀୟ ଶ୍ରେଣୀର ତ୍ୟାଗ, ସର୍ବଥା ତୃଷ୍ଣା ତ୍ୟାଗ। ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ପ୍ରତିଷ୍ଠା ଏବଂ ସ୍ତ୍ରୀ, ପୁତ୍ର ଓ ଧନାଦି ଅନିତ୍ୟ ପଦାର୍ଥର ବୃଦ୍ଧି ଇଚ୍ଛାକୁ ଭଗବତ ପ୍ରାପ୍ତିରେ ମହାନ ବାଧକ ଜାଣି ତ୍ୟାଗ କରିବା ହେଉଛି ତୃତୀୟ ଶ୍ରେଣୀର ତ୍ୟାଗ। ସ୍ୱାର୍ଥ ପାଇଁ ଅନ୍ୟ ଦ୍ୱାରା ନିଜର ସେବା କରାଇବା ତ୍ୟାଗ। ନିଜର ସ୍ୱାର୍ଥ ନିମନ୍ତେ କାହାଠାରୁ ଧନାଦି ପଦାର୍ଥ ଅଥବା ସେବା କରିବାକୁ ଲାଳସା କରିବା ଏବଂ ବିନା ପ୍ରାର୍ଥନାରେ ଦତ୍ତ ପଦାର୍ଥ ବା କୃତ ସେବା ସ୍ୱୀକାର କରିବା କିମ୍ବା କୌଣସି ପ୍ରକାରର କାହା ଦ୍ୱାରା ନିଜର ସ୍ୱାର୍ଥ ସିଦ୍ଧି କରିବା ଇଚ୍ଛା ରଖିବା ଇତ୍ୟାଦି ସ୍ୱାର୍ଥଭାବ ତ୍ୟାଗ କରିବା ହେଉଛି ଚତୁର୍ଥ ଶ୍ରେଣୀର ତ୍ୟାଗ। ପଞ୍ଚମ ଶ୍ରେଣୀର ତ୍ୟାଗ, ସକଳ କର୍ତ୍ତବ୍ୟ କର୍ମରେ ସର୍ବଥା ଆଳସ୍ୟ ଏବଂ ଫଳେଚ୍ଛା ତ୍ୟାଗ। ଈଶ୍ୱର ଭକ୍ତି, ଦେବ ପୂଜା, ମାତା ପିତାଦି ଗୁରୁଜନଙ୍କ ସେବା, ଯଜ୍ଞ, ଦାନ, ତପ ଏବଂ ବର୍ଣ୍ଣାଶ୍ରମ ଅନୁସାରେ ଜୀବିକା ନିର୍ବାହ କର୍ମରେ ତଥା ଶରୀରର ସମ୍ବନ୍ଧୀ ଆହାର ବିହାର ଇତ୍ୟାଦି କର୍ତ୍ତବ୍ୟ କର୍ମରେ ଆଳସ୍ୟ ଓ ସର୍ବପ୍ରକାର କାମନା ତ୍ୟାଗ କରିବା ଯଥା କରେ ଈଶ୍ୱର ଭକ୍ତିରେ ଆଳସ୍ୟ। ଜୀବନର ପରମ କର୍ତ୍ତବ୍ୟ ମନେକରି ପରମ ଦୟାଳୁ, ସମସ୍ତଙ୍କର ସହୃଦୟ, ପରମ ପ୍ରେମୀ ଅନ୍ତର୍ଯାମୀ ପରମେଶ୍ୱରଙ୍କର ଗୁଣ, ପ୍ରଭାବ ଓ ପ୍ରେମର ରହସ୍ୟମୟୀ କଥା ଶ୍ରବଣ, ମନନ ଓ ପଠନ ପାଠନ କରିବା ତଥା ଆଳସ୍ୟ ତ୍ୟାଗ କରି ତାଙ୍କର ପରମ ପବିତ୍ର ନାମ ଉତ୍ସାହପୂର୍ବକ ଧ୍ୟାନ କରିବା ସହିତ ନିରନ୍ତର ଜପ କରିବା ଉଚିତ। ଦ୍ୱିତୀୟରେ ଈଶ୍ୱର ଭକ୍ତିରେ କାମନା ତ୍ୟାଗ। ଇହଲୋକ ଓ ପରଲୋକର ସକଳ ଭୋଗ କ୍ଷଣଭଙ୍ଗୁର, ନାଶବାନ ଏବଂ ଭଗବତ ଭକ୍ତିରେ ବାଧକ ବୋଲି ବୁଝି କୌଣସି ବସ୍ତୁ ପ୍ରାପ୍ତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା ନ କରିବା ଓ ମନରୁ ସେହି ଇଚ୍ଛାର ମୂଳୋତ୍ପାଟନ କରିଦେବା ଏବଂ ନିଜ ପିତାଙ୍କ ଦ୍ୱାରା ବହୁ ପ୍ରକାରେ ସନ୍ତାପିତ ହେବା ସତ୍ତ୍ୱେ ଭକ୍ତ ପ୍ରହ୍ଲାଦ ଯେପରି କଷ୍ଟ ନିବାରଣ ପାଇଁ ଭଗବାନଙ୍କୁ କୌଣସି ପ୍ରାର୍ଥନା କରିନଥିଲେ, କୌଣସି ସଙ୍କଟ ଉପସ୍ଥାପନ ହେଲେ ମଧ୍ୟ ସେହିପରି ତାହାର ନିବାରଣ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ନ କରିବା, ଅର୍ଥାତ୍ ହୃଦୟରେ ଭାବ ରଖିବା ଉଚିତ ଯେ ପ୍ରାଣ ଚାଲିଗଲେ ବି ଏହି ମିଥ୍ୟା ଜୀବନଟା ପାଇଁ ବିଶୁଦ୍ଧ ଭକ୍ତିରେ କଳଙ୍କ ଲଗାଇବା ଉଚିତ ନୁହଁ। ଆମ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆସନ୍ତୁ ଆଗକୁ ଆଗକୁ ପଢ଼ିବା। ନିଜର ଅନିଷ୍ଟକାରୀମାନଙ୍କୁ ଭଗବାନ ତୁମକୁ ଶାସ୍ତି ଦିଅନ୍ତୁ ଇତ୍ୟାଦି।
କୌଣସି ପ୍ରକାର ଅଭିଶାପ ଦେବା ଏବଂ ସେମାନଙ୍କର ଅନିଷ୍ଟ ହେଉଯାଉ ବୋଲି ମନରେ ଇଚ୍ଛା ରଖିବା ଅନୁଚିତ। ଯଦି ତୁମର କେହି ଅନିଷ୍ଟ କରୁଛନ୍ତି, ତାଙ୍କୁ ତାହେଲେ ଅଭିଶାପ ଦିଅନ୍ତୁନି କି ତାଙ୍କର ଅନିଷ୍ଟ ଚିନ୍ତା କରନ୍ତୁନି। ଭଗବତ ଭକ୍ତିର ଅଭିମାନରେ ମତ୍ତ ହୋଇ କାହାକୁ ବରଦାନାଦି ନ ଦେବା, ଯଥା ଭଗବାନ ତୁମକୁ ଆରୋଗ୍ୟ କରନ୍ତୁ, ଭଗବାନ ତୁମର ଦୁଃଖ ହରଣ କରନ୍ତୁ, ଭଗବାନ ତୁମକୁ ଦୀର୍ଘଜୀବୀ କରନ୍ତୁ ଇତ୍ୟାଦି ବର ନ ଦେବା ଉଚିତ। ପୁତ୍ର ବ୍ୟବହାର ସମୟରେ ସକାମ ଶବ୍ଦ ଯଥା ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ଦୁଃଖ ନାଶନ କରନ୍ତୁ, ଭଗବାନ ତୁମକୁ ରାଜା କରନ୍ତୁ, ଭଗବାନ ସାହାଯ୍ୟ କରିବେ ଇତ୍ୟାଦି ସାଂସାରିକ ବସ୍ତୁର ପ୍ରାପ୍ତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ସକାମ ଶବ୍ଦ ପ୍ରାୟ ଲେଖାଯାଏ। ଏହିପରି ନ ଲେଖି ଶ୍ରୀ ପରମାତ୍ମା ଆନନ୍ଦ ରୂପେ ସର୍ବତ୍ର ବିରାଜମାନ ଅଛନ୍ତି, ଶ୍ରୀ ପରମେଶ୍ୱରଙ୍କ ଭଜନ ହିଁ ସାର ଇତ୍ୟାଦି ନିଷ୍କାମ ଓ ମାଙ୍ଗଳିକ ଶବ୍ଦ ଲେଖିବା ଉଚିତ। ଘରେ ଦେବପୂଜାର ଆଳସ୍ୟ ଓ କାମନା ତ୍ୟାଗ। ଶାସ୍ତ୍ର ମର୍ଯ୍ୟାଦା ଏବଂ ଲୋକମର୍ଯ୍ୟାଦା ଅନୁସାରେ ନିର୍ଦ୍ଧାରିତ ସମୟ ଉପସ୍ଥାପିତ ହେଲେ ପୂଜନୀୟ ଦେବତାମାନଙ୍କର ପୂଜା କରିବା ପାଇଁ ଭଗବାନଙ୍କର ଆଜ୍ଞା ଅଛି ଏବଂ ଭଗବାନଙ୍କ ଆଜ୍ଞା ପାଳନ କରିବା ପରମ କର୍ତ୍ତବ୍ୟ। ଏହିପରି ଜ୍ଞାନ କରି ଉତ୍ସାହପୂର୍ବକ ଶାସ୍ତ୍ରବିଧି ଅନୁସାରେ ଦେବପୂଜା କରିବା ଉଚିତ। କିନ୍ତୁ ସେମାନଙ୍କ ନିକଟରେ କୌଣସି ପ୍ରକାରର କାମନା ରଖିବା ଉଚିତ ନୁହେଁ। ଦେବାଦେବୀଙ୍କ ପୂଜନ ଉଦ୍ଦେଶ୍ୟରେ କରାଯାଉଥିବା ରେକର୍ଡ଼, ଖତିଆନା, ବହି ଏବଂ ଖାତା ଇତ୍ୟାଦିରେ ମଧ୍ୟ ସକାମ ଶବ୍ଦ ଲେଖାଯାଏ ନାହିଁ। ଯଥା ଶ୍ରୀ ଲକ୍ଷ୍ମୀ ମାତା ଆମକୁ ଲାଭାନ୍ୱିତ କରିବେ, ଧନ ଦୌଲତରେ ଭଣ୍ଡାର ଭରିଦେବେ, କାଳୀ ମା ମୋର ମନସ୍କାମନା ପୂର୍ଣ୍ଣ କରିବେ ଇତ୍ୟାଦି। ଏପରି ସକାମ ଶବ୍ଦ ପ୍ରୟୋଗ କରିବା ପରିବର୍ତ୍ତେ ଶ୍ରୀ ଲକ୍ଷ୍ମୀନାରାୟଣ ଦେବ ଆନନ୍ଦ ରୂପେ ସର୍ବତ୍ର ବିରାଜମାନ। ଆପଣ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ବହୁତ ସୁନ୍ଦର ସୁନ୍ଦର କଥା ଅଛି ଜାଣିବାରେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆସନ୍ତୁ ଆଗକୁ ପଢ଼ିବା। ଶ୍ରୀ ଲକ୍ଷ୍ମୀନାରାୟଣ ଦେବ ଆନନ୍ଦ ରୂପରେ ସର୍ବତ୍ର ବିରାଜମାନ। ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହ ସହିତ ଏଠାରେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା କରାଗଲେ ଲେଖିବା ଉଚିତ। ମାତା ପିତା ଆଦି ଗୁରୁଜନଙ୍କ ସେବାରେ ଆଳସ୍ୟ ଓ କାମନା ତ୍ୟାଗ। ମାତା ପିତା, ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ ପୂଜନୀୟ ବର୍ଗୀୟ ବ୍ୟକ୍ତିବର୍ଗ ବର୍ଣ୍ଣ, ଆଶ୍ରମ, ଅବସ୍ଥା ଏବଂ ଗୁଣରେ ମୋଠାରୁ ବଡ଼। ସେମାନଙ୍କର ସେବା କରିବା, ସେମାନଙ୍କର ନିତ୍ୟ ପ୍ରଣାମ କରିବା ପ୍ରତ୍ୟେକଙ୍କ ପରମ କର୍ତ୍ତବ୍ୟ। ହୃଦୟରେ ଏହି ଭାବ ରଖି ଆଳସ୍ୟ ତ୍ୟାଗ କରି ନିଷ୍କାମ ଭାବରେ ଉତ୍ସାହପୂର୍ବକ ସେମାନଙ୍କର ସେବାରେ ତତ୍ପରତା ରହିବା ଆବଶ୍ୟକ। ଯଜ୍ଞଦାନ, ତପସ୍ୟାଦି ଶୁଭକର୍ମରେ ଆଳସ୍ୟ ଏବଂ କାମନା ତ୍ୟାଗ। ପଞ୍ଚମହାଯଜ୍ଞ ତଥା ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ ହେଉଛି ସନ୍ଧ୍ୟା, ଉପାସନା, ସ୍ୱାଧ୍ୟାୟ ଇତ୍ୟାଦି। ଦେବଯଜ୍ଞ, ଅଗ୍ନିହୋତ୍ର ବିଧି। 3 ପିତୃଯଜ୍ଞ, ତର୍ପଣ ବା ଶ୍ରାଦ୍ଧ। ଭୂତଯଜ୍ଞ, ବଳବୈଶ୍ୱଦେବ ଯଜ୍ଞ, ଅତିଥି ଯଜ୍ଞ, ଅତିଥି ସେବା ଇତ୍ୟାଦି ନିତ୍ୟକର୍ମ ଏବଂ ଅନ୍ୟାନ୍ୟ ନୈମିତ୍ତିକ କର୍ମ ଅନୁଷ୍ଠାନ କରିବା ତଥା ଅନ୍ନ, ବସ୍ତ୍ର, ବିଦ୍ୟା, ଔଷଧ ଏବଂ ଧନାଦି ଦାନ ଦ୍ୱାରା ଜୀବ ଜଗତକୁ ସୁଖ କରାଇବା ପାଇଁ କାୟ, ମନ, ବାକ୍ୟରେ ନିଜର ଶକ୍ତି ଅନୁସାରେ ଚେଷ୍ଟା କରିବା ଏବଂ ନିଜର ଧର୍ମ ପାଳନ କରିବା ପାଇଁ ସର୍ବପ୍ରକାର କଷ୍ଟ ସହ୍ୟ କରିବା ଉଚିତ। ଶାସ୍ତ୍ରବିହିତ କର୍ମରେ ଇହଲୋକ ଓ ପରଲୋକର ସକଳ ଭୋଗ ଇଚ୍ଛା ତ୍ୟାଗ କରି ଏବଂ ନିଜର ପରମ କର୍ତ୍ତବ୍ୟ ମନେକରି ଶ୍ରଦ୍ଧା ସହିତ ଉତ୍ସାହପୂର୍ବକ କେବଳ ଭଗବତ ପ୍ରାପ୍ତ୍ୟର୍ଥେ ସମସ୍ତ ଆଚରଣ କରିବା ଉଚିତ। ସଂସାର ଯାତ୍ରା ନିର୍ବାହ ନିମନ୍ତେ ନ୍ୟାୟସଙ୍ଗତ ଜୀବିକାର୍ଜନ କର୍ମରେ ଆଳସ୍ୟ ଓ କାମନା ତ୍ୟାଗ। ବର୍ଣ୍ଣ ଓ ଆଶ୍ରମ ଅନୁଯାୟୀ ଆଜୀବିକା ସମ୍ବନ୍ଧୀୟ କର୍ମ କରିବାକୁ ଭଗବାନଙ୍କର ଆଜ୍ଞା ରହିଛି। ଅତଏବ ଆଳସ୍ୟ ତ୍ୟାଗ କରି ନିଜର କର୍ତ୍ତବ୍ୟ ମନେକରି କାମନା ତ୍ୟାଗ ପୂର୍ବକ ଉତ୍ସାହର ସହିତ ଉପରୋକ୍ତ କର୍ମ କରିବା ବିଧେୟ। ଶରୀର ସମ୍ବନ୍ଧୀୟ କର୍ମରେ ଆଳସ୍ୟ ଓ କାମନା ତ୍ୟାଗ। ଶରୀର ନିର୍ବାହ ପାଇଁ ଶାସ୍ତ୍ରୋକ୍ତ ରୀତିରେ ଭୋଜନ, ବସ୍ତ୍ର, ଔଷଧ ଇତ୍ୟାଦି ସେବନ ରୂପକ ଯେତେ ସବୁ କର୍ମ ରହିଛି, ତଦ୍ଦ୍ୱାରା ସର୍ବପ୍ରକାର ଭୋଗବିଳାସ କାମନା ତ୍ୟାଗ କରି ଏବଂ ସୁଖ ଦୁଃଖ, ଲାଭହାନି, ଜୀବନ ମରଣ ଆଦିକୁ ସମାନ ମନେକରି କେବଳ ଭଗବତ ପ୍ରାପ୍ତି ପାଇଁ ଯୋଗ୍ୟତା ଅନୁସାରେ ତାହା ଆଚରଣ କରିବା ବିଧେୟ। ପୂର୍ବୋକ୍ତ ଚାରି ପ୍ରକାର ତ୍ୟାଗ ସହିତ ଏହି ପଞ୍ଚମ ଶ୍ରେଣୀର ତ୍ୟାଗ ଦ୍ୱାରା ସକଳ ଦୋଷ ଏବଂ ସକଳ ପ୍ରକାର କାମନାର ନାଶ ହୋଇ କେବଳ ଭଗବତ ପ୍ରାପ୍ତି ତୀବ୍ର ଆକାଂକ୍ଷା ଜାଗ୍ରତ ହେବ। ଏହା ହେଉଛି ଜ୍ଞାନର ପ୍ରଥମ ପରିପକ୍ୱତା। ସଂସାରର ସକଳ ପଦାର୍ଥରେ ଏବଂ କର୍ମରେ ମମତା ଓ ଆସକ୍ତି ତ୍ୟାଗ। ଧନ, ଗୃହ, ବସ୍ତ୍ରାଦି ସକଳ ବସ୍ତୁ ତଥା ସ୍ତ୍ରୀ, ପୁତ୍ର ଓ ମିତ୍ରାଦି ବନ୍ଧୁବର୍ଗ ଏବଂ ମାନ, ବଡ଼ିମା, ପ୍ରତିଷ୍ଠିତ ଇହଲୋକ ଓ ପରଲୋକ ଯେତେ ବିଷୟ ଭୋଗ ରୂପକ ପଦାର୍ଥ ରହିଛି, ସେସବୁ କ୍ଷଣଭଙ୍ଗୁର, ନାଶବାନ ଓ ଅନ୍ୟତ୍ର ବୁଝି ସେଥିରେ ମମତା ଓ ଆସକ୍ତି ନ ରଖିବା ଏବଂ କେବଳ ସେହି ସଚ୍ଚିଦାନନ୍ଦଘନ ପରମାତ୍ମାଙ୍କଠାରେ ଅନନ୍ୟ ଭାବରେ ବିଶୁଦ୍ଧ ପ୍ରେମ ହେବା ପାଇଁ ମନ, ବାକ୍ୟ, ଶରୀର ଦ୍ୱାରା କ୍ରିୟା ସମୂହରେ ଏବଂ ଶରୀରରେ ମମତା ଏବଂ ଆସକ୍ତିର ସର୍ବଥା ଅଭାବ କରିଦେବା ହେଉଛି ଷଷ୍ଠ ଶ୍ରେଣୀର ତ୍ୟାଗ। ଷଷ୍ଠ ଶ୍ରେଣୀର ତ୍ୟାଗୀ ପୁରୁଷଙ୍କ ହୃଦୟରେ ଯାବତୀୟ ସଂସାର ପଦାର୍ଥର ପ୍ରତି ବୈରାଗ୍ୟ ଉଦୟ ହୋଇ କେବଳ ଏକ ପରମ ପରମମୟ ଭଗବାନଙ୍କ ଚରଣରେ ହିଁ ପ୍ରେମଜାତ ହୋଇଯାଏ। ଏଣୁ ଭଗବାନଙ୍କର ଗୁଣ, ପ୍ରଭାବ ଓ ରହସ୍ୟପୂର୍ଣ୍ଣ ବିଶୁଦ୍ଧ ଭକ୍ତି ବିଷୟକ କଥା ଶୁଣିବା ଏବଂ ଜଣାଇବା ତଥା ମନନ କରିବା ଏବଂ ନିର୍ଜନ ସ୍ଥାନରେ ରହି ନିରନ୍ତର ଭଗବାନଙ୍କର ଭଜନ, ଧ୍ୟାନ, ଶାସ୍ତ୍ରର ମର୍ମ ବିଚାର କରିବା ହିଁ ଭଗବାନଙ୍କୁ ଭଲ ଲାଗେ। ବିଷୟାସକ୍ତ ମନୁଷ୍ୟଙ୍କ ସହିତ ହାସ୍ୟ, ବିଳାସ, ପ୍ରମୋଦ, ନିନ୍ଦା, ବିଷୟ ଭୋଗ ଏବଂ ବ୍ୟର୍ଥ ବାର୍ତ୍ତାରେ ନିଜର ଅମୂଲ୍ୟ ସମୟକୁ କ୍ଷଣେ ମାତ୍ର ବ୍ୟୟ କରିବା ସେମାନଙ୍କୁ ଭଲ ଲାଗେ ନାହିଁ ଏବଂ ସେମାନଙ୍କ ଦ୍ୱାରା ସକଳ କର୍ତ୍ତବ୍ୟ କର୍ମ ହେବା ସମୟରେ ଭଗବାନଙ୍କର ରୂପ ଏବଂ ନାମର ଚିନ୍ତନ ହୁଏ। ସମସ୍ତ କର୍ମ ଆସକ୍ତି ରହିତ ହୋଇ କେବଳ ଭଗବାନଙ୍କ ପ୍ରୀତ୍ୟର୍ଥେ ହୁଏ। ଏହିଭଳି ସକଳ ପଦାର୍ଥରେ ଏବଂ କର୍ମରେ ମମତା ଓ ଆସକ୍ତି ତ୍ୟାଗ ହୋଇ କେବଳ ସଚ୍ଚିଦାନନ୍ଦଙ୍କ ପରମାତ୍ମାଙ୍କଠାରେ ବିଶୁଦ୍ଧ ପ୍ରେମ ଜନ୍ମିବା ହଁ ଜ୍ଞାନର ଦ୍ୱିତୀୟ ଭୂମିକାରେ ପରିପକ୍ୱତା। ପୁଣି ପଢ଼ିବା ନେକ୍ସଟ ଅଧ୍ୟାୟରେ ଶୁଣିବା। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆମର ଇନଷ୍ଟାଗ୍ରାମକୁ ଫଲୋ କରିବେ। ଇନଷ୍ଟାଗ୍ରାମ ହେଉଛି ରାଧା ଶ୍ରୀ ରାଧା କିଶୋରୀ ଦାସୀ। ଆଉ ଚାଲନ୍ତୁ, ଆଜି ଏଇଠି ଭିଡ଼ିଓଟିକୁ ସମାପ୍ତ କରିବା। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।